ପରିଶ୍ରମ ନକରି ନକଲରେ ମାତିଛନ୍ତି ପାଞ୍ଜିକାର। ଆମେରିକା ଓ ବ୍ରିଟେନ ତଥ୍ୟରେ ତିଆରି କରୁଛନ୍ତି ପାଞ୍ଜି। ସେଥିପାଇଁ ମେଳ ଖାଉନି ତିଥି ନକ୍ଷତ୍ର, ଭୁଲଭାଲ ଆସୁଛି ପର୍ବପର୍ବାଣୀ ତାରିଖ। ଖୋଦ୍ ପୁରୀ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ଝାଡ଼ିଛନ୍ତି ଏଭଳି ଅସନ୍ତୋଷ।
वो तो वर्षों से समस्या है। ज्योतिष एक विज्ञान है, वेदांग है। ज्योतिषियों को जितना परिश्रम करना चाहिए उतना करते नहीं। अमेरिका, ब्रिटेन आदि से जो आती है खबर, या अमेरिका, ब्रिटेन आदि के जो ज्योतिषी काम करते हैं उसी की नकल कर लेते हैं।
ତେଣୁ ଏଠି ପ୍ରଶ୍ନ, ପାଞ୍ଜିକାରଙ୍କୁ ନେଇ କାହିଁକି ପ୍ରତିକ୍ରିୟାଶୀଳ ହେଲେ ଶ୍ରୀମନ୍ଦିର ମୁକ୍ତିମଣ୍ଡପର ସ୍ଥାୟୀ ସଭାପତି ତଥା ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ? ତାଙ୍କ ଅସନ୍ତୋଷ ପଛରେ ରହିଛି କି ସତ୍ୟତା? ଯଦି କେବଳ ଚଳିତ ବର୍ଷର ତଥ୍ୟକୁ ପ୍ରମାଣ ଭାବେ ନିଆଯାଏ, ତାହେଲେ ଏପ୍ରିଲ ମାସରୁ ନଭେମ୍ବର ଯାଏଁ ଲାଗି ରହିଥିଲା ଓଡ଼ିଆ କ୍ୟାଲେଣ୍ଡରମାନଙ୍କରେ ପର୍ବପର୍ବାଣୀ ତାରିଖ ଦ୍ୱନ୍ଦ୍ୱ। ଏମିତିକି ଗତ ଏପ୍ରିଲ ମାସରେ ପଣା ସଂକ୍ରାନ୍ତି 13 ନା 14 ତାରିଖରେ ପଡ଼ିବ, ତାକୁ ନେଇ ସେତେବେଳେ ବିବାଦ ଉପୁଜିଥିବା ବେଳେ ଗତ ଅକ୍ଟୋବରରେ ଦୀପାବଳି, କାଳୀପୂଜା ଓ ପୟାଶ୍ରାଦ୍ଧ ତାରିଖକୁ ନେଇ ବାଉଳା ହୋଇଥିଲେ ରାଜ୍ୟବାସୀ। ଏମିତିକି କିଛି କ୍ୟାଲେଣ୍ଡର 1 ତାରିଖକୁ କାଳୀପୂଜା ଛୁଟି ବୋଲି ବି ଲେଖିଥିଲେ। ଯେହେତୁ ଓଡ଼ିଆ ଲୋକେ ଶ୍ରୀମନ୍ଦିର ତିଥିକୁ ବିଶ୍ୱାସ ରଖି ଘରେ ଘରେ ପର୍ବପର୍ବାଣୀ ପାଳନ କରନ୍ତି, ତେଣୁ ପାଞ୍ଜିକାରଙ୍କ ମଧ୍ୟରେ ଅସଙ୍ଗତିକୁ ନେଇ ଶଙ୍କରାଚାର୍ଯ୍ୟ ଉଦ୍ବେଗ ପ୍ରକାଶ କରିବା ସହ ଏନେଇ ତାଙ୍କର କୌଣସି ପରାମର୍ଶ ନିଆଯାଉନଥିବା କହିଛନ୍ତି।
अब अगर कोई उदय अस्त को लेकर के शास्त्र सम्मत भेद है तब तो कोई भेद नहीं, माना कल्पित भेद है या ज्योतिर्विद सचमुच में ज्योतिष के विशेषज्ञ नहीं है तब वो पंचांग आदि बनाते हैं, उचित नहीं है।
ସେପଟେ ପାଞ୍ଜିରେ ନୁହେଁ ବରଂ ବିଭିନ୍ନ କ୍ୟାଲେଣ୍ଡରରେ ପର୍ବପର୍ବାଣୀ ତାରିଖରେ ଅସଙ୍ଗତି ରହୁଥିବା ମାନିଛନ୍ତି ପଞ୍ଜିକା ଗଣନାକାରୀ। ଏମିତିକି ମୁକ୍ତିମଣ୍ଡପ ପାଣ୍ଡୁଲିପି ଚୟନ ଉପରେ ପ୍ରଶ୍ନ ଉଠାଇ ପଠାଣି ସାମନ୍ତଙ୍କ ସୂକ୍ଷ୍ମ ରାଷ୍ଟ୍ରୀୟ ପଞ୍ଚାଙ୍ଗ ଆଧାରରେ ଗଣନା ଦାବି କରିଛନ୍ତି ରାଜ୍ୟର ଅନ୍ୟତମ ପୁରାତନ ଓ ଭରସାଯୋଗ୍ୟ ପାଞ୍ଜି ସାମନ୍ତ ଚନ୍ଦ୍ରଶେଖର ପଞ୍ଜିକାର ଗଣନାକାର। ସେ କହିଛନ୍ତି, ପଣା ସଂକ୍ରାନ୍ତିରୁ ଓଡ଼ିଶାରେ ନୂଆବର୍ଷ ଆରମ୍ଭ ହୁଏ। ହେଲେ ଜାନୁଆରୀ 1 ଇଂରାଜୀ ନବବର୍ଷରୁ କ୍ୟାଲେଣ୍ଡର ଛପାଯାଉଥିବାରୁ ତିଥି, ବାର ଓ ତାରିଖକୁ ନେଇ ବ୍ୟତିକ୍ରମ ସୃଷ୍ଟି ହେଉଛି। ପୂର୍ବରୁ ରାଜ୍ୟର ବିଭିନ୍ନ ପାଞ୍ଜିକାରମାନେ ଶ୍ରୀମନ୍ଦିର ମୁକ୍ତିମଣ୍ଡପକୁ ସେମାନଙ୍କ ପାଣ୍ଡୁଲିପି ପ୍ରଦାନ କରୁଥିଲେ। ହେଲେ କିଛି ବର୍ଷ ତଳେ ମୁକ୍ତିମଣ୍ଡପ କର୍ତ୍ତୃପକ୍ଷ ଶ୍ରୀମନ୍ଦିର ଗଣନା ସହ ସେମାନଙ୍କୁ ସମାନ ଢଙ୍ଗରେ ପାଣ୍ଡୁଲିପି ପ୍ରସ୍ତୁତ କରିବାକୁ କହିବା ପରଠାରୁ ଏଥିରେ ବ୍ୟତିକ୍ରମ ସୃଷ୍ଟି ହୋଇଛି। ରାଜ୍ୟ ସରକାର ମଧ୍ୟ ଏ ଦିଗରେ ତତ୍ପରତା ଦେଖାଇବାକୁ କିଛି ଗଣନାକାର ଦାବି କରିଛନ୍ତି। ସେପଟେ ଶ୍ରୀମନ୍ଦିର ନୀତି ପ୍ରଶାସକ କହିଛନ୍ତି, ଶ୍ରୀମନ୍ଦିରରେ ବର୍ଷସାରା ପାଳିତ ହେବାକୁ ଥିବା ବିଭିନ୍ନ ପର୍ବପର୍ବାଣୀ ଯେପରି ସବୁ କ୍ୟାଲେଣ୍ଡରରେ ସମାନ ଦିନରେ ପଡ଼ିବ, ସେଥିପାଇଁ ସବୁ ପାଞ୍ଜିକାରମାନଙ୍କୁ ପାଣ୍ଡୁଲିପି ଦେବାକୁ କୁହାଯାଇଛି।
ମୁକ୍ତିମଣ୍ଡପର ଯେଉଁ ଗଣକମାନେ ଅଛନ୍ତି ସେମାନେ କହିଲେ ଯେ ଆପଣଙ୍କର ଗଣନା ଯେଉଁ ଗଣିତ ସେଇଟାକୁ ଆମ ପାଞ୍ଜି ସହିତ ସମାନ କରନ୍ତୁ। ତେଣୁ ଆମେ ତାଙ୍କୁ କହିଲୁ ତମ ପାଞ୍ଜି ମାନେ କୌଣସି ତ ପାଞ୍ଜି ତମର ପ୍ରାମାଣିକ ନୁହେଁ, ଆମେ ଯାହା ପାଞ୍ଜି କରୁଛୁ ସେଇଟା ସୂକ୍ଷ୍ମ ସିଦ୍ଧାନ୍ତ ଦର୍ପଣ ଅନୁଯାୟୀ ହେଉଛି, ଏଇଟା ସ୍ଥୂଳ ସିଦ୍ଧାନ୍ତ ଦର୍ପଣ ଅନୁଯାୟୀ ହେଉଛନ୍ତି, ଯାହାକି ଇଂରାଜୀ ପାଞ୍ଜି ସହିତ ଅର୍ଥାତ ରାଷ୍ଟ୍ର ପଞ୍ଜିକା ଗଣନା ସହିତ ସମାନ ହେବ।
ବିନା ଗଣନାରେ ଆମେ କୌଣସି ଗ୍ରହ ସ୍ପଷ୍ଟ କରିପାରିବା ନାହିଁ, ପାଞ୍ଜିରେ ଛାପିବା କେମିତି? ପଣା ସଂକ୍ରାନ୍ତି ହେଉଛି ଆମର ନବବର୍ଷ। ଆମେ ଯଦି ଡିସେମ୍ବର ଲାଷ୍ଟ ସୁଦ୍ଧା ବି ପାଞ୍ଜି ଗୁଡ଼ିକ ଛପାଯାଇପାରିବ ତାହେଲେ କିଛି ଅସୁବିଧା ନାହିଁ। ଜାନୁଆରୀ ବେଳକୁ ଯେଉଁ ନୂଆ ବର୍ଷ ବେଳକୁ ସେମାନେ ଯେଉଁ କ୍ୟାଲେଣ୍ଡର ଛାପୁଛନ୍ତି ସେଥିରେ ଆଉ ନିର୍ଭୁଲ ରହିବ। ଯଦି ଆଇନ ମନ୍ତ୍ରୀଙ୍କର ହସ୍ତକ୍ଷେପ ରହିବ ତେବେ କୌଣସି ବିଭ୍ରାନ୍ତିକର ତଥ୍ୟ ଆଗ ବର୍ଷରେ ଆସିବ ନାହିଁ।
ପାଣ୍ଡୁଲିପି ସମସ୍ତ ପାଞ୍ଜିକାରମାନଙ୍କଠୁ ମଗେଇଛୁ। ସେମାନେ କିଛି କିଛି ପାଞ୍ଜିକାର, ଦୁଇଟି ପାଞ୍ଜିକାର ବୋଧେ ଏପର୍ଯ୍ୟନ୍ତ ଦେଇଛନ୍ତି। ନିଶ୍ଚିତ ଭାବରେ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ ଗୋଟିଏ ଦିନରେ ଯେମିତି ଶ୍ରୀମନ୍ଦିର ଯେଉଁ ପର୍ବପର୍ବାଣୀ ଗୁଡ଼ିକ ସବୁ ପଞ୍ଜିକାରେ ବା କ୍ୟାଲେଣ୍ଡରରେ ଗୋଟିଏ ଦିନରେ ଯେଉଁଟା ଆମର ନିର୍ଦ୍ଦିଷ୍ଟ କରାଯାଉଛି ସେଇ ଦିନ ଅନୁସାରେ ଛାପନ୍ତୁ।
ଇଂରାଜୀ ନୂଆବର୍ଷକୁ ଆହୁରି 2 ମାସ ବାକି ଅଛି। ହେଲେ ଏବେଠୁ ବଜାରକୁ ଆସିଗଲାଣି 2025 ମସିହାର ବିଭିନ୍ନ ଓଡ଼ିଆ କ୍ୟାଲେଣ୍ଡର। ତେଣୁ ଆସନ୍ତାବର୍ଷ ସବୁ ପର୍ବପର୍ବାଣୀ ନିର୍ଭୁଲ ହେବ ବୋଲି ପୁଣି ଉଠିଛି ସଂଶୟ। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।